ମୋ ନାଁ ସରୋଜ କୁମାର ଗୋଛାୟତ, ମୁଁ ଭୁବନେଶ୍ୱରରୁ ଆସିଛି।
ଗୋଛାୟତ ବାବୁ, ଆପଣଙ୍କର ଭୁବନେଶ୍ୱର ନାଇଁ? ନିଜ ଜନ୍ମ ମାଟିଟା କୋଉଠି?
ଜନ୍ମ ଜଗତସିଂହପୁର, ଜଗତସିଂହପୁରର କୃଷ୍ଣଦାସପୁର ଗ୍ରାମ।
ଆଚ୍ଛା, ଭୁବନେଶ୍ୱରରେ କ'ଣ କରୁଛନ୍ତି?
ଭୁବନେଶ୍ୱରରେ ମୁଁ ବିଏସ୍ଏନ୍ଏଲ୍ରେ ପ୍ରିନ୍ସିପାଲ୍ ଅଛି। ହଁ, ପ୍ରିନ୍ସିପାଲ୍ ଟେଲିକମ୍ ଟ୍ରେନିଂ ସେଣ୍ଟର।
ଆଚ୍ଛା, କେତେ ବର୍ଷ ରହିଲେଣି ଭୁବନେଶ୍ୱରରେ?
ଭୁବନେଶ୍ୱରରେ ମୋର 25 ବର୍ଷ ଉପରେ ରହିଲେଣି।
25 ବର୍ଷ ରହିଗଲେଣି ନାଇଁ?
ତା ଭିତରେ ଆସାମ ଯାଇଥିଲି। ତା ଭିତରେ ଆସାମ 3 ବର୍ଷ ଯାଇଥିଲି। ତାପରେ
ଚାକିରି କ୍ଷେତ୍ରରେ ତ ବଦଳି ଅଛି। ହଉ, ଆଜି କିନ୍ତୁ ପ୍ରଭୁଙ୍କର ଦୟା ହେଇଛି, ଆପଣଙ୍କୁ ଡୋରି ଲାଗିଛି, ପୁରୀ ପଳେଇ ଆସିଲେଣି, ଦର୍ଶନ ସରି ଘରକୁ ବାହାରିଲେଣି। କିନ୍ତୁ ଅନୁଭୂତି ଟିକେ କହିବେ ଭକ୍ତଙ୍କ ପାଇଁ, କ'ଣ ହେଲା ଘଟଣା ଘଟିଲା?
ଅନୁଭୂତି ମୋର ମିସେସର ପ୍ରଥମ ଡେଲିଭରି ଥାଏ। 3 ଜଣ ଡକ୍ଟର କହିଲେ ଯେ ପିଲା ବଙ୍କା କୁଜା ହେବ, ତେଣୁ ତାକୁ ବାହାର କରିଦିଅନ୍ତୁ, ସିଜରିଆନ୍ କରି ବାହାର କରିଦିଅନ୍ତୁ। କିନ୍ତୁ ଆମେ ଦୀପ ଜାଳିଦେଲୁ, ଘରେ ଫଟୋ ରଖିଛୁ, ଜଗନ୍ନାଥଙ୍କ ଫଟୋ, ଶାରଳାଙ୍କ ଫଟୋ ଦୁଇ ଅଛି, ତାଙ୍କରି ପାଖରେ ଆମେ ଜାଳିଦେଲୁ। ଜାଳିଲା ପରେ ଆଉ ତା ପର ରାତିଠାରୁ ଆଉ କେବେ ପେନ୍ ହେଇନି। ପିଲା ପୁରା ସୁସ୍ଥ ଜନ୍ମ ହେଲା, ସୁସ୍ଥ ଆଉ ଓଜନ ବି ବହୁତ ଥିଲା, ଭଲ ଥିଲା। ତାପରେ ସେ ବି ବହୁତ ଟ୍ୟାଲେଣ୍ଟେଡ଼ ହେଲା ଏବଂ ସବୁ ଯାକ କମ୍ପାନୀ, ଆମେରିକାର ସବୁ କମ୍ପାନୀ ସେ ପାଇଲା।
ଯେତେବେଳେ ଆପଣ କହୁଛନ୍ତି ପ୍ରଥମ ଅବସ୍ଥାକୁ ଯିବା, ପିଲାର ବିପଦ ଥିଲା, ଡାକ୍ତରୀ ବିଦ୍ୟା କହୁଛି ଯେ ବିକଳାଙ୍ଗ, ଆପଣଙ୍କ ଭୟ କାଳେ ବିକଳାଙ୍ଗ ହେଇଯିବ କ'ଣ, କିନ୍ତୁ ପ୍ରଭୁଙ୍କ ଏଭଳି ଦୟା ରହିଲା, ପିଲାଟି ସୁସ୍ଥ ହେଇକି ଜନ୍ମ ହେଇଛି, କିନ୍ତୁ ସେ ଭୟ ଆଉ ନାହିଁ ଆପଣ।
କହିଲେ ବିକଳାଙ୍ଗ ଜନ୍ମ ହେବ। ନାଇଁ, ସୁସ୍ଥ ଆଉ ସବୁଠୁ ଟ୍ୟାଲେଣ୍ଟେଡ଼ ଆଉ
ହଁ, ନିଶ୍ଚିତ ଭାବରେ ଜ୍ଞାନୀ ବୁଦ୍ଧି ସବୁକିଛି ପ୍ରଭୁଙ୍କ ଦୟାରୁ ମିଳିଯାଇଛି। ଇଏ ତ ଅନୁଭୂତିଟିଏ କହିଲେ, ସେ ସମୟରେ ମନେ ପକେଇଲେ ଯେତେବେଳେ ଆପଣ ଯାଇଥିଲେ, ନିଜର ବିପଦ ଆସିଥିଲା, ସେତେବେଳେ ଆପଣ କାହାକୁ ସ୍ମରଣ କଲେ, ଚିନ୍ତା କରିଥିଲେ ସେତେବେଳେ?
ଆମେ ଅଲରେଡ଼ି ଆମେ ସେତେବେଳେ ଜଗନ୍ନାଥଙ୍କୁ ଆଉ ଘର ପାଖରେ ଆମର ମା ଶାରଳା ଅଛନ୍ତି, 2 ଜଣଙ୍କୁ ଆମେ ଶାରଳା କଲୁ ଏବଂ ଗାଁକୁ ଡାକିଥିଲୁ ଲୋକ ଆସିବେ, ଅପରେସନ୍ ହେବ, କିଏ ରହିବ ବୋଲି। କିନ୍ତୁ ତାପରେ ଦୀପ ଜାଳିକିରି ସକାଳ ଦେଖିଲା ବେଳକୁ ଆଉ ତା ପରଠାରୁ ବର୍ଷେ ପର୍ଯ୍ୟନ୍ତ କେବେ ପେନ୍ ହେଇନି, ମାନେ ଡେଲିଭରି ପର୍ଯ୍ୟନ୍ତ କେବେ ଆଉ କିଛି କଷ୍ଟ ଦେଇନି, ସବୁ ଠିକ୍ ଚାଲିଲା। ଏବଂ
ପ୍ରକୃତରେ ଯେତେବେଳେ ବିପଦ ଆସେ ସେତେବେଳେ ଆମେ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଡାକୁ। ବିପଦ ପଳେଇଲା ପରେ ସେ ପ୍ରଭୁଙ୍କୁ ମନେ ରଖିଥାଉ, ବିପଦ ଗଲାଣି, କେତେ ବର୍ଷ ଟଳିଗଲାଣି, ଆଉ ସେ ବିପଦ ନାହିଁ। ସେ ଗୋଟିଏ ବିପଦରେ ପ୍ରଭୁଙ୍କ ପ୍ରତି ଆପଣଙ୍କର ଏତେ ଶ୍ରଦ୍ଧା, ଏତେ ଭକ୍ତି ଆସିଗଲା ନା ତା ଭିତରେ ବି କର୍ମକ୍ଷେତ୍ରରେ ଆପଣଙ୍କର ବି ବିପଦ ଆସିଛି, ସମସ୍ୟା ଆସିଛି, ତାକୁ
କର୍ମକ୍ଷେତ୍ରରେ ଆସିଛି, ବହୁତ ବଦଳି ବି ଆସିଛି, କିନ୍ତୁ ପୁଣି ସେ ବଦଳି ମନକୁ ମନ କ୍ୟାନସେଲ୍ ହେଇଯାଏ। ଠାକୁରଙ୍କୁ ମୁଁ ଡାକିଥାଏ ଏବଂ ଭକ୍ତ ଥାଏ, ମୁଁ ଦେଖେ ସେ ବଦଳି ଆସିଥିବ, କିଛି ନ କହି କିଛି ରିକ୍ୱେଷ୍ଟ ନ କରିବି ଠାକୁର ତାଙ୍କ ମନ ଇଚ୍ଛା ମନରେ ତାକୁ ବଦଳି କରିଦିଅ, ମାନେ କ୍ୟାନସେଲ୍ କରିଦିଅନ୍ତି। ମୁଁ କହିବି ମାନେ କେଉଁଠି ଗୋଟେ ଅଦୃଶ୍ୟ ଶକ୍ତି ତାକୁ ସବୁ କରିଦେଉଛି, ସେ ବିଷୟରେ ଆଉ ମୁଁ ତ ଏତେ ଆମେ ଛୋଟ ମୁଣ୍ଡରେ ଜାଣିପାରୁନୁ, କିନ୍ତୁ ସେ ମନକୁ ମନ ସବୁ କ୍ୟାନସେଲ୍।
ନାହିଁ, କିନ୍ତୁ ଭାବୁଛନ୍ତି ଯେ କିଛି ଶକ୍ତି ଦ୍ୱାରା ହିଁ ଆପଣ ପରିଚାଳିତ ହେଉଛନ୍ତି।
ହଁ, ଶକ୍ତି ଅଛି, ମାନେ ଯେଉଁ ବଦଳି ହେଇଥାଏ ସେ ପ୍ରାୟ କ୍ୟାନସେଲ୍ ହେବା କଥା ନୁହେଁ, କିନ୍ତୁ ମନକୁ ମନ ବିନା ରିକ୍ୱେଷ୍ଟ କରି ସେ ମନକୁ ମନ ସବୁ କ୍ୟାନସେଲ୍ ହେଇଯାଏ। କ'ଣ ପାଇଁ ହୁଏ ମୁଁ ବି ଜାଣିପାରୁନି। ଆଉ କୌଣସି ବିପଦ ତାଙ୍କ ଛତ୍ର ଛାୟା ଭଳିଆ ସେ ରଖିଥିବେ, କୌଣସି ବିପଦ ଯେମିତି ଅଫିସରେ ଆସିବା କଥା, କେଉଁଠି ଗୋଟେ ଦୂରକୁ ପଠାଇଦେବେ, କ'ଣ କରିବେ, କିଛି ସେମିତି ବନ୍ଦ ହେଇନି। ଯାହା ଅର୍ଡ଼ର ହେଇଥିବ ପୁଣି ତା ମନକୁ ସେ ତା ପରଦିନ କ୍ୟାନସେଲ୍। ଆଉ ହେଇଥାଏ ମୁଁ ବି କାହାକୁ ଆପ୍ରୋଚ୍ କରିନି କି ରିକ୍ୱେଷ୍ଟ କରିନି, ମୁଁ ଟିକେ ସ୍ୱାଭିମାନୀ, କାହାକୁ ରିକ୍ୱେଷ୍ଟ କରେନି, ମୁଁ ସବୁ ଜଗନ୍ନାଥଙ୍କୁ କହିଦିଏ ଏବଂ ଯାହା ତୁମ ଇଚ୍ଛା କର, ଆଉ ସବୁ ବି ସଲ୍ଭ ହେଇଯାଏ। ତେଣୁ ତା ବ୍ୟତୀତ
ଜଗନ୍ନାଥ ବୁଝନ୍ତି, ଯିଏ ନ କହିପାରିବ ଜଗନ୍ନାଥ ତା ପାଇଁ କରେଇ ନିଅନ୍ତି। ତେଣୁକରି ଆପଣ ସେଇ ଅନୁଭବ ପାଇଛନ୍ତି, କର୍ମକ୍ଷେତ୍ରରେ ପାଇଛନ୍ତି, ନିଜର ସଂସାର କ୍ଷେତ୍ରରେ ମଧ୍ୟ ପ୍ରଭୁଙ୍କର କୃପା ପାଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁଦିନ ଦେଖେ, ସବୁଦିନ ସକାଳେ ଆଉ ମାନେ ଟିକେ ଖରାବେଳେ ଅଳ୍ପ ସମୟ ଦେଖେ। ସକାଳେ ମର୍ଣ୍ଣିଂରେ ପୁରା 4ଟାଠୁ ଆମେ ଆରମ୍ଭ କରିଦେଉ, ସେ ଯେଉଁ ଦ୍ୱାରଫିଟା ଆରମ୍ଭ ଯେଉଁ ବାହାରିଥାଏ ସେଇଠୁ ଲାଗିଥାଏ, ଦ୍ୱାରଫିଟା ଠାରୁ ପୁରା ଲାଗିଥାଏ, ପୁରା 7ଟା 8ଟା ପର୍ଯ୍ୟନ୍ତ ସେମିତି ଲାଗିଥିବ। ମୁଁ ଯଦି ମର୍ଣ୍ଣିଂ ୱାକ୍କୁ ଯିବେ, ବାପା ବସି ଦେଖୁଥିବେ, ତାଙ୍କର 87 ବର୍ଷ ହେଲାଣି, ସେ ବସି ଦେଖୁଥିବେ, ସିଏ ଚାଲିଥିବ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ତ କିଛି ଲାଗେନି। ରାତିରେ ସନ୍ଧ୍ୟାବେଳେ ନ୍ୟୁଜ୍ ଟିକେ ଲାଗେ, ସକାଳଟା ପୁରା ମାନେ 10ଟା 11ଟା ପର୍ଯ୍ୟନ୍ତ ଆମେ ଆପଣଙ୍କ ଚ୍ୟାନେଲ୍ ହିଁ ଦେଖୁଥାଉ, ଆଉ କିଛି ନାହିଁ।
ହଉ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ ସେମିତି। ଆପଣ ତ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି କହୁଛନ୍ତି, ପ୍ରତି କ୍ଷେତ୍ରରେ ଆପଣଙ୍କୁ ପ୍ରଭୁ କୃପା କରୁଛନ୍ତି।
ମୋତେ ଲାଗେ ଯେ
ଆଜି କେମିତି ପଳେଇ ଆସିଲେ ହଠାତ୍?
ଆଜି ମୋର ସେ ପୁଅର ଯେତେବେଳେ ବଦଳିଟା ଆସିଲା ମୁଁ କହିଥିଲି ଦେଖା କରିବି ବୋଲି, କିନ୍ତୁ ମୁଁ ଆଉ ଦେଖା କରିନଥିଲି।
ଆଚ୍ଛା, ପୁଅ ପାଇଁ ଯେତେବେଳେ ଆସିଛନ୍ତି ନିଶ୍ଚିତ ଭାବରେ ସଂସାର କରିଛେ ମାନେ କେତେବେଳେ ସ୍ତ୍ରୀ ପାଇଁ, କେତେବେଳେ ପୁଅ ପାଇଁ, କେତେବେଳେ ନିଜ ପାଇଁ ଆସିବାକୁ ପଡ଼ିବ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।